ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କର କାଲି ଏକ୍ଜାମ୍ କେମିତି ହେଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣ ଯେ କାଲି ଦେଇକି ଆସିଲେ, କ'ଣ ଦେଇକି ଆସିଲେ ନା SSC CGL ଦେଇକି ଆସିଲେ, OSSC CGL ଦେଇକି ଆସିଲେ, କେମିତିକା ହେଇଛି, କାହାର କେ ସେଟ୍ ପଡ଼ିଥିଲା, କେମିତିକା କ'ଣ କ୍ୱେଶ୍ଚନ୍ ଆସିଥିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୁଁ ୟାର ଡିସ୍କସନ୍ ମଧ୍ୟ କରିମି, କେ କ୍ୱେଶ୍ଚନ୍ କେଉଁ ଆନ୍ସର୍ ହେବ ତା ମଧ୍ୟ ଗୋଟେ ଦିନ ନେଇକି ଆସିବି, ଯେଦିନ କି ଡିସ୍କସନ୍ ଆମେ କରିବା, କେଉଁଟା ଠିକ୍ କେଉଁଟା ଭୁଲ ଆନାଲିସିସ୍ କରିବା। କେଉଁ କେଉଁ ନା ଜିକେ, ମ୍ୟାଥମେଟିକ୍ସ ଏଇ ଆଉ କମ୍ପ୍ୟୁଟର, ଏଇ ତିନିଟା ପାର୍ଟରେ ଆମେ ଆଉ ରିଜନିଂ, ଏଇ ତିନିଟା ଯାକର ଆମେ ଆନାଲିସିସ୍ କରିବା। ବୁଝିପାରିଲେ? ଯଦି କିଛି କାହାର କେମିତି ହେଇଛି, ଭଲ ହେଇଛି କି ମନ୍ଦ ହେଇଛି, ଟିକେ ଖରାପ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ସେୟାର କରନ୍ତୁ, ନିଜ ନିଜର ଅନୁଭୂତି ସେୟାର କରନ୍ତୁ। ହାର୍ଡ଼ କ୍ୱେଶ୍ଚନ୍ ଆସିଲା କି ମଡରେଟ୍ ଆସିଲା କି ଟଫ୍ ଆସିଲା କି ଇଜି ଆସିଲା, ବୁଝିପାରିଲେ? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡିଅର୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଡିଅର୍ କ୍ଲାସ୍ 365 କ୍ଲାସ୍ ଆରମ୍ଭ ହୋଇଯାଇଛି ଅଲରେଡ଼ି। ଆଜି ନୂଆ ଚାପ୍ଟର ଗୋଟେ ଆରମ୍ଭ କରିବା, ବୁଝିପାରିଲେ? ଭିତରେ ଏକାଥରେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିଲେ? ଭିଡ଼ିଓଟିକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଠିକ୍ କ୍ୱେଶ୍ଚନ୍। ଆର ମୁଁ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ MCQ ମାଧ୍ୟମରେ ଆଣିଅଛି। ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ଚାଲିଛି। PDF ଆମର ଆପଣଙ୍କର PPT ବନିବା ଚାଲିଛି, ବୁଝିପାରିଲେ? ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସମସ୍ତ ପ୍ରକାର କ୍ଲାସ୍, ଜବ୍ ଅପଡ଼େଟ୍ ସବୁ ଆପଣଙ୍କ ପାଖରେ ଯାଇ ପହଞ୍ଚେ ସଠିକ୍ ସମୟରେ। ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ପଦ୍ମ ଆୱାର୍ଡ଼। ପଦ୍ମ ଆୱାର୍ଡ଼ କ'ଣ ରେ ପିଲାମାନେ? ଆମ ଦେଶର ତିନୋଟି ବଡ଼ ବଡ଼, ସବୁଠାରୁ ବଡ଼ ସିଭିଲିଆନ୍ ଆୱାର୍ଡ଼ ରହିଛି, ଚାରୋଟି ଅଛି। ଚାରୋଟିରୁ ଗୋଟେ ମାନେ ତିନୋଟିକୁ ପଦ୍ମ ଆୱାର୍ଡ଼ କୁହାଯାଏ। କ'ଣ କ'ଣ ନା ଗୋଟେ ହେଲା ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଉ ପଦ୍ମଶ୍ରୀ। ଆଗେ କ'ଣ ଆସିବ ନା ଆଗେ ଆସିବ ପଦ୍ମଶ୍ରୀ। ଆଗେ ଆସିବ କିଏ? ମୁଁ ଲେଖୁଛି ଦେଖନ୍ତୁ, ପେନ୍ ପେପର ଲେଖି ନିଅନ୍ତୁ। ପଦ୍ମଶ୍ରୀ, ତା ଉପରକୁ ଆସିବ କିଏ ନା ପଦ୍ମ ବିଭୂଷଣ, ସରି ପଦ୍ମଭୂଷଣ, ତାପରେ ଆସିବ ପଦ୍ମଭୂଷଣ, ତାପରେ ଆସିବ ପଦ୍ମ ବିଭୂଷଣ। ବୁଝିପାରିଲେ ପିଲାମାନେ ନା କିଛି ଡାଉଟ୍ ରହିଲା? ଆଗେ ପଦ୍ମଶ୍ରୀ ମିଳିବ, ତାପରେ ପଦ୍ମଭୂଷଣ ମିଳିବ, ତାପରେ ପଦ୍ମବିଭୂଷଣ ମିଳିବ। ଏମିତିକା ବି ନାହିଁ ଯେ ଏଟା ସିରିଏଲ ଅନୁସାରେ ମିଳିବ। ଯଦି ପ୍ରଥମ ପଦ୍ମ ଆୱାର୍ଡ଼ ଭିତରେ କହିବା ସେଟା ବଡ଼ କିଏ ନା ପଦ୍ମ ବିଭୂଷଣ, ତା ତଳକୁ କିଏ ଆସିବ ନା ପଦ୍ମଭୂଷଣ, ତା ତଳକୁ ଲାଷ୍ଟ କିଏ ନା ପଦ୍ମଶ୍ରୀ। କିନ୍ତୁ ଯାହାକୁ ଆୱାର୍ଡ଼ ଦିଆଯିବ ତାର କିଛି ଏମିତିଆ ନାହିଁ ଯେ ଯାହାକୁ ପଦ୍ମଶ୍ରୀ ମିଳେନି ତାକୁ ପଦ୍ମ ବିଭୂଷଣ ମିଳିପାରିବ କି ନାହିଁ, ସେମିତିଆ କିଛି ନାହିଁ। ତାର ଦକ୍ଷତା, ତାର ତାମାନେ ତ୍ୟାଗ, ତାର କ'ଣ କେତେ ସେ ମାତ୍ରାରେ ସହଯୋଗ କରିଛି କ'ଣ ଯେକୌଣସି କ୍ଷେତ୍ରରେ ହଉ, ସେଇ ଅନୁସାରେ ତାକୁ ଦିଆଯାଏ, ବୁଝିପାରିଲେ? ତ ତା ବିଷୟରେ କିଛି ଜାଣିବା ନା। ଏଇଠି ଦେଖନ୍ତୁ ଲେଖା ହେଇଛି ପଦ୍ମଭୂଷଣ, ପଦ୍ମବିଭୂଷଣ ଆଉ ପଦ୍ମଶ୍ରୀ, ବୁଝିପାରିଲେ? ପ୍ରଥମେ କ'ଣ ଥିଲା ନା ପହଲା ବର୍ଗ, ଦୁସରା ବର୍ଗ, ତିସରା ବର୍ଗ, ଏସନ୍ ଏଇଭଳିଆ ନାଁ ଥିଲା। ତାକୁ ନାମ ଚେଞ୍ଜ କରାଯାଇକି କ'ଣ କରାଯାଇଛି ନା ପହଲା ଯେଟା ପହଲା ବର୍ଗ ଥିଲା ସେଟା ହେଉଛି ପଦ୍ମ ବିଭୂଷଣ, ସେକେଣ୍ଡ ଦୁସରା ବର୍ଗ ଯେଟା ଥିଲା ସେଟା ହେଉଛି ପଦ୍ମଭୂଷଣ, ଆଉ ଥାର୍ଡ଼ ଯେଟା ଥିଲା ତିସରା ବର୍ଗ ସେଟା ହେଉଛି ଆମର କ'ଣ ପଦ୍ମଶ୍ରୀ, ବୁଝିପାରିଲେ? ତିନୋଟି ଆମ ସିଭିଲିଆନ ଆୱାର୍ଡ଼ ଅଛି। ତିନିଟା ଭିତରୁ ସବୁଟା ଇଣ୍ଡିଆର କହିତା ଗୋଟେ ହାଏଷ୍ଟ ସିଭିଲିଆନ ଆୱାର୍ଡ଼। ସିଭିଲିଆନ ମାନେ ବ୍ୟକ୍ତି ବିଶେଷକୁ ମିଳିଥାଏ, ବୁଝିପାରିଲେ? କୌଣସି ସେନା ମୁଖ୍ୟକୁ ମିଳେନି ବା ସେନାମାନଙ୍କ ପାଇଁ ଅଲଗା ମେଡ଼ାଲ ଅଛି, ତା ପାଇଁ ମଧ୍ୟ ମୁଁ ନେଇକି ଆସିବି ଗୋଟେ ଭିଡ଼ିଓ କ୍ଲାସ୍ ଗୋଟେ କହିକି ଆଣିବି। ସେନାମାନଙ୍କ ପାଇଁ ଅଛି ପରମ ବୀର ଚକ୍ର, ବୀର ଚକ୍ର, ବଶିଷ୍ଠ, ବିଶିଷ୍ଟ ପରମ ବୀର ଚକ୍ର, ସବୁ ଅଶୋକ ଚକ୍ର, ବୁଝିପାରିଲେ? ସେମିତି ସବୁ ଅଛି। ତାର ମଧ୍ୟ ଗୋଟେ କ୍ଲାସ୍ ନେଇକି ଆସିବି, ଆପଣ ପେନ୍ ପେପର ଧରିକି ଆପଣ ଲେଖି ନିଅନ୍ତୁ। ତାହେଲେ କେବେଠୁ ଦେବା ଷ୍ଟାର୍ଟ ହେଲା ନା 1955 ମସିହା ଜାନୁଆରୀ 8 ତାରିଖ ଦିନ ଫାର୍ଷ୍ଟ ଟାଇମ୍ ପାଇଁ ଦିଆଗଲା, ବୁଝିପାରିଲେ? ବା ଆକୁ କ'ଣ ଏପ୍ରୁଭ୍ ମିଳିଲା ଯେ ପଦ୍ମ ଆୱାର୍ଡ଼ ମିଳିବ ବୋଲିକି। ସବୁଗୁଡ଼ା କେଉଁ କେଉଁ ଜିନିଷରେ ଦିଆଯାଏ ନା ସବୁ କ୍ୟାଟେଗୋରୀରେ ଦିଆଯାଏ, ସେମିତି କିଛି ନାହିଁ ଯେ ଏଇ ଇଏରେ ଦିଆଯିବ କି ସେ ଇଏ ଯିବ, ସେଟା ତା ଉପରେ ଡିପେଣ୍ଡ କରେ। କାହା ଉପରେ ନା ନିଜର କାର୍ଯ୍ୟଦକ୍ଷତା ଉପରେ ଡିପେଣ୍ଡ କରେ। କାହାକୁ କ'ଣ କେଉଁ କେଉଁ କ୍ଷେତ୍ରରେ ମିଳିବ ନା କେଉଁ କେଉଁ କ୍ଷେତ୍ରରେ ଏଇଟା ଅଛି, କଳା ଅଛି, ସାହିତ୍ୟ ଅଛି, ଆଉ କଳା, ସାହିତ୍ୟ, ତ୍ୟାଗ, ଡକ୍ଟର ଲାଇନ୍ରେ, ଚିକିତ୍ସା କ୍ଷେତ୍ରରେ ମଧ୍ୟ ଅଛି, ବୁଝିପାରିଲେ? ଆଉ ସାମାଜିକ କ୍ଷେତ୍ରରେ ଅଛି, ବିଜ୍ଞାନ କ୍ଷେତ୍ରରେ ମଧ୍ୟ ରହିଛି। ବିଜ୍ଞାନ କ୍ଷେତ୍ରରେ ଆଉ ଗୋଟେ କ'ଣ ମିଳେ, କ'ଣ କହିବେ ତ ପିଲାମାନେ? ସେଇଟା କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବିଜ୍ଞାନ କ୍ଷେତ୍ରରେ ଭାରତରେ ଗୋଟେ ଦିଆଯାଏ, ସେ ଆୱାର୍ଡ଼ଟା ନା କ'ଣ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆର କ୍ୱେଶ୍ଚନ୍ ମନ୍ତ୍ର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଅଛି। ଦେଖନ୍ତୁ, ଏଇ ଦେଖନ୍ତୁ, କ୍ୱେଶ୍ଚନ୍ ସବୁ ନେଇକି ଆସିଛି, ବୁଝିପାରିଲେ? ଆର କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ ହେବ ଲାଷ୍ଟକୁ। ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ୍ୱେଶ୍ଚନ୍ ଆସେ ତାହା ମଧ୍ୟ ମୁଁ କହିବି, ବୁଝିପାରିଲ ତ? ହଁ, ଏଇଟା ଗଲା ପଦ୍ମ ବିଷୟରେ ଜାଣିପାରିଲେ। ପଦ୍ମ ଆୱାର୍ଡ଼, ପଦ୍ମ ଆୱାର୍ଡ଼ କେବେଠୁ ଷ୍ଟାର୍ଟ ହେଲା ନା ପଦ୍ମ ଆୱାର୍ଡ଼ ହେଲା ଆମର 1955 ମସିହା ଜାନୁଆରୀ 8 ତାରିଖ ପାଖକୁ ଆରମ୍ଭ ହେଲା, ବୁଝିପାରିଲେ? ତିନି ପ୍ରକାର ପଦ୍ମ ପୁରସ୍କାର ଅଛି। ଗୋଟେ ହେଲା ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ। କେବେଠୁ ନା ଜାନୁଆରୀ 8 ତାରିଖ 1955। ତାପରେ ଏବେ ଯିବା ଭାରତ ରତ୍ନ। ଭାରତ ରତ୍ନ ଗୋଟେ ମଧ୍ୟ ସିଭିଲିୟନ ଆୱାର୍ଡ଼, ସବୁଠାରୁ ବଡ଼ ସିଭିଲିୟନ ଆୱାର୍ଡ଼ ନା ପଦ୍ମ ବିଭୂଷଣ ଉପରକୁ ଯେଟା ମିଳେ ସେଟା ହେଉଛି ଭାରତ ରତ୍ନ, ବୁଝିପାରିଲେ? Bharat Ratna is the highest civilian award of the country. ଆମ କଣ୍ଟ୍ରିରେ ହେଉଛି ସବୁଠୁ ବଡ଼ କ'ଣ civilian award. It is awarded in recognition of exceptional service performance of the highest order in any field of human endeavor. ବୁଝିପାରିଲେ? ତାହେଲେ ସର୍ଭିସ ବା ପରଫର୍ମାନ୍ସରେ ଏକ୍ସେପସନାଲ କେସ୍ ଯିଏ ଯେଉଁମାନେ ଥିବେ, ଏକ୍ସଟ୍ରା ଅର୍ଡ଼ିନାରୀ ପିପୁଲ୍ ଯେଉଁମାନେ ଲୋକମାନେ ମେନ୍ ହଉ ବା ଓମେନ୍ ହଉ, ଯେଉଁମାନେ ଥିବେ ସେମାନଙ୍କୁ ମିଳେ, ବୁଝିପାରିଲେ? Bharat Ratna are made by Prime Minister to the President of India. ତାହେଲେ ଭାରତର ଏଇଠି ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ ଆସେ। ଭାରତ ରତ୍ନ ରେକମେଣ୍ଡେସନ୍ ଫର୍ the ନା the recommendation for Bharat Ratna are made by Prime Minister to the President of India. ତାହେଲେ କାହା ଦ୍ୱାରା ତିଆରି ହେଇଥାଏ ନା ପିଏମ୍ ମାନଙ୍କ, ପିଏମ୍ ଦ୍ୱାରା ନାମ ଘୋଷଣା ହୁଏ, କିନ୍ତୁ ଦିଏ କିଏ? ପ୍ରେସିଡେଣ୍ଟ। ତାହେଲେ ମୁଁ ନାଁଟା ଲିଷ୍ଟଟା ବନେଇନି କି? ଦେଖ ଦେଖ, ଯେମିତି ଆୱାର୍ଡ଼ ଦିଆଯାଏ, ଲିଷ୍ଟ ସବୁ କ'ଣ ଆୱାର୍ଡ଼ ଯେ ଫଙ୍କସନ୍ ଦିଆଯାଏ, ଫଙ୍କସନ୍ ଜଣେ ଜଣେ ଡାକନ୍ତି, ଆସନ୍ତି ଚିଫ୍ ଗେଷ୍ଟ। ସେଇଭଳିଆ ପ୍ରାଇମ୍ ମିନିଷ୍ଟର କ'ଣ ଲିଷ୍ଟ ବନେଇବେ ଆଉ ପ୍ରେସିଡେଣ୍ଟକୁ ବିତରଣ କରିବେ। ସେମିତି କିଛି ନାହିଁ ଯେ ଗୋଟେ ଭାରତର। ଆଉ ଗୋଟେ କ'ଣ ଅଛି ଲେଖା ହେଇଛି ଏଠି, ଦେଖିବା ଆମେ ପଢ଼ିବା। The number of Bharat Ratna awarded is restricted to a maximum of three in a particular year. Maximum ତିନିଟା, ତିନିଥର ଦିଆଯାଇପାରିବ, ଅଧିକ ଦିଆଯାଇପାରିବ ନାହିଁ। Nobody receive Bharat Ratna 2023। 2023ରେ କେହି ଭାରତ, ଏଇଟା କ୍ୱେଶ୍ଚନ୍ ଆସେ, ଭାରତ ରତ୍ନ 2023ରେ କେହି ପାଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ଏଇଟା ମୋଷ୍ଟ କ୍ୱେଶ୍ଚନ୍ ଆସେ, ବର୍ତ୍ତମାନ ସୁଦ୍ଧା 45ଟି ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଅଛି। କେତେଟା ଦିଆଯାଇଛି ନା 45ଟା। ମନେ ରଖିଥିବେ, କ୍ୱେଶ୍ଚନ୍ ଆସୁଛି, ବର୍ତ୍ତମାନ ଯାଏ କେତେଟା ଦିଆଗଲା ନା 45ଟା, ବୁଝିପାରିଲେ? ଆଉ କରେଣ୍ଟର କାହାକୁ ମିଳିଛି ସେଟା ମଧ୍ୟ ଲାଲକୃଷ୍ଣ ଆଡଭାନୀଙ୍କୁ ଆୱାର୍ଡେଡ଼ ମିଳିଛି ବା ମିଳିବ ଭାରତ ରତ୍ନ, ବୁଝିପାରିଲେ? ଚାଲନ୍ତୁ ତାପରେ ଦେଖିବା। ଏଇଠି ଦେଖନ୍ତୁ ଲେଖା ହେଇଛି 2024, most most very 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 important question for 2024 ପାଇଁ ଏଲ୍ କେ ଆଡ଼ଭାନୀ, ଲାଲକୃଷ୍ଣ ଆଡ଼ଭାନୀ, ଯିଏକି କ'ଣ ବିଜେପିର ଉପ ପ୍ରଧାନମନ୍ତ୍ରୀ ଥିଲେ। ଅଟଳ ବିହାରୀ ବାଜପେୟୀ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କର କ'ଣ ନା ଉପ ପ୍ରଧାନମନ୍ତ୍ରୀ ଥିଲେ। ଆଉ ସେ ଦେଶ ପାଇଁ ବହୁତ କିଛି କରିଛନ୍ତି, ଯେପରିକି ଆମର ରାମ ମନ୍ଦିର, ଆମ ଯେ ରାମ ମନ୍ଦିର ହେଲା ତାଙ୍କରି, ସେମାନେ ସିଏ ଯେ ଲାଲକୃଷ୍ଣ ଆଡଭାନୀଙ୍କ ନେତୃତ୍ୱରେ ଫାଷ୍ଟ ଜୋରଦାର ଉପରେ ଉଠିଲା, ବହୁତ ବଡ଼ ସହଯୋଗ ଥିଲା।
ଯେମିତି ବାବା ସାହେବ ଆମ୍ବେଦକରଙ୍କ ସହଯୋଗ ଗୋଟେ ଥିଲା କ'ଣ ନା ସମ୍ବିଧାନ ତିଆରି କରିବାରେ। ଇଏ ସେରକମ ରାମ ମନ୍ଦିର ବା ରାମ ମନ୍ଦିର ସହିତ ବହୁତ କିଛି ଥିଲା। କିଏ ନା ଲାଲକୃଷ୍ଣ ଆଡଭାନୀ, ଏଲ୍ କେ ଆଡଭାନୀ। ତାଙ୍କୁ 2024ରେ କ'ଣ ମିଳିଅଛି? କ'ଣ ମିଳିଅଛି ନା ଭାରତ ରତ୍ନ। ଆଙ୍କ ପୂର୍ବରୁ ଅଟଳ ବିହାରୀ ବାଜପେୟୀକୁ 2016 ମସିହାରେ ମିଳିଥିଲା, ମନେ ପଡ଼ୁଛୁ ନା? ହଁ, କ୍ୱେଶ୍ଚନ୍ ବି ଆସେ, ବୁଝିପାରିଲେ? ଆଉ ଆମ ଓଡ଼ିଶାରେ ଯଦି କହିବା, ଭି ବି ଗିରି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବେଳେ କ୍ୱେଶ୍ଚନ୍ ଆସେ। ଆମ ଓଡ଼ିଶାରୁ ଜଣେ ମାତ୍ର ବର୍ତ୍ତମାନ ଯାଏ ଜଣେ ମାତ୍ର ପାଇଛନ୍ତି। କିଏ କିଏ ନା ଭି ବି ଗିରି, ଆଉ କେହି ପାଇନାହାନ୍ତି। V.B. Giri was one and only Odia to receive Indian highest civilian award Bharat Ratna. V.B. Giri was involved in Irish movement. ଏ ଗୋଟେ ଆନ୍ଦୋଳନ ହେଇଥିଲା, ସେଇଥିରେ ଥିଲେ ଟ୍ରେଡ୍ ପାଇଁ, ବାଣିଜ୍ୟ ବ୍ୟବସାୟ ପାଇଁ, ସେଥିପାଇଁ ତାଙ୍କୁ ମିଳିଥିଲା। ଫ୍ରିଡମ୍ ଷ୍ଟ୍ରଗଲ୍ ପାଇଁ ଭି ବି ଗିରିଙ୍କୁ ମିଳିଥିଲା। କ୍ୱେଶ୍ଚନ୍ ଆସେ, ଇମ୍ପୋର୍ଟାଣ୍ଟ। ଭି ବି ଗିରି ଜଣେ ଥିଲେ। କେଉଁ କେଉଁ କ୍ଷେତ୍ରରେ ମିଳେ ଏସବୁ ଯେ ଆୱାର୍ଡ଼, କେଉଁ କେଉଁ କ୍ଷେତ୍ରରେ ମିଳେ ଶୁଣ, ଦେଖନ୍ତୁ ନା, music, sculpture, painting, photography, public political law, public life, social service, charitable, ଏ ଯେ ଚ୍ୟାରିଟେବୁଲ୍ ଟ୍ରଷ୍ଟ ସବୁ ଥାଏ ସେଥିରେ, banking, management, economics activities, nuclear science, space science, technology, research. ଆମ ଭାରତ ରତ୍ନ ଆଉ କିଏ ପାଇଛନ୍ତି? ଏପିଜେ ଅବ୍ଦୁଲ କାଲାମ ପାଇଛନ୍ତି, ବୁଝିପାରିଲେ? ହଁ। ମେଡ଼ିସିନ କ୍ଷେତ୍ରରେ ପୁନାବାଲାଙ୍କୁ ମିଳିଛି, 2021-22ରେ ମିଳିଥିଲା। କ'ଣ ପଦ୍ମ ବିଭୂଷଣ ମିଳିଥିଲା। ଆଉ ସ୍ପୋର୍ଟସରେ ମିଳିଛି, କାହାକୁ ମିଳିଛି ନା ପ୍ରଥମ ସ୍ପୋର୍ଟସ ହିସାବରେ ସଚିନ ତେନ୍ଦୁଲକରକୁ ମିଳିଛି। ମୁଁ ଏଟାକୁ ଆଗକୁ ପଢ଼େଇମି, ଏଇଟା କ୍ୱେଶ୍ଚନ୍ ଆସେ। ଫାଷ୍ଟ ସ୍ପୋର୍ଟସ ପର୍ସନ୍ ଯିଏ ହେଉଛନ୍ତି ସଚିନ ତେନ୍ଦୁଲକର, ଯାହାଙ୍କୁ ମିଳିଛି, ଆଉ ଆଜି ପର୍ଯ୍ୟନ୍ତ ଆଉ କାହାକି ମିଳିନାହିଁ। Journalist, lecture, poetry, promotion of education, ବୁଝିପାରିଲେ? ଆଉ ୱାଇଲ୍ଡ ଲାଇଫ୍ ଯଦି ଦେଖିନ, ଏଇଠି ଦେଖିନିଅନ୍ତୁ ସବୁ ପେନ୍ ପେପରରେ ମୁଁ ଅଟକୁଛୁ, ଆକୁ ଆପଣମାନେ କ'ଣ କରନ୍ତୁ, କପି କରିନିଅନ୍ତୁ ପେନ୍ରେ, ପେନ୍ ପେପରରେ କପି କରିନିଅନ୍ତୁ, ଲେଖିନିଅନ୍ତୁ। ଲେଖିଲେ? ନେକ୍ସଟ ଯିବା। ପଦ୍ମ ଆୱାର୍ଡ଼ ଦେଖିନିଅ ପିଲାମାନେ, କେମିତି ହେଇଥାଏ। ଏଇ ଦେଖିନିଅ, ପିକ୍ଚର ଦେଖିନିଅ, ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଉ ପଦ୍ମଶ୍ରୀ, ବୁଝିପାରିଲ ତ? ଯେଉଁମାନେ ଭାରତ ରତ୍ନ, ତାଙ୍କୁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲଗା ପ୍ରକାର ଦିଏ, ତାଙ୍କୁ କମାଣ୍ଡ ଏକା ଦିଏ, ପୁଲିସ 24 ଘଣ୍ଟା ପ୍ରୋଟେକ୍ସନ୍ ଥାଏ, ତାଙ୍କ ପାଇଁ ଫ୍ଲାଇଟ୍ ଛାଡ଼ ଥାଏ, ଫାର୍ଷ୍ଟ କ୍ଲାସ୍ରେ ଯିବେ, ଦରକାର ପଡ଼ିଲେ ତାଙ୍କ ପାଇଁ କମାଣ୍ଡର ଆର୍ମି ବାଲା ଆସିକି ଛିଡ଼ା ହେବେ ତାଙ୍କ ପାଇଁ। କାହିଁକି ନା ସେ ଦେଶର ସର୍ବୋଚ୍ଚ ବ୍ୟକ୍ତି, ସର୍ବୋଚ୍ଚ ସମ୍ମାନ ପାଇଛନ୍ତି। ସର୍ବୋଚ୍ଚ ବ୍ୟକ୍ତି ନୁହେଁ, ସର୍ବୋଚ୍ଚ ସମ୍ମାନ ପାଇଛନ୍ତି, ବୁଝିପାରିଲେ? ଭାରତ ରତ୍ନ ଯଦି କହିବା 2024 କଥା ଯଦି କହିବା, ଦେଖ 2024 ପାଇଁ ଡିକ୍ଲେୟାର ହେଇଛି ପଦ୍ମ, ଏଇଟା କ୍ୱେଶ୍ଚନ୍ ଆସେ। ତ ପଦ୍ମ ବିଭୂଷଣ ପାଇଁ 5ଟି, ପଦ୍ମଭୂଷଣ ପାଇଁ 17ଟି ଆଉ ପଦ୍ମଶ୍ରୀ ପାଇଁ 110ଟି। ଟୋଟାଲ କେତେ ହେଲା? 132ଟି। ଠିକ୍ ଅଛି ନା? ଯୁକ୍ତ ବିୟୋଗ ଦେଖବେ, ବୁଝିପାରିଲେ ତ? ଖାତାରେ ଲେଖି ନିଅନ୍ତୁ, କ୍ୱେଶ୍ଚନ୍ ଆସେ। ଟୋଟାଲ କେତେଟି? ଟୋଟାଲ କେତେଟି ନା 132ଟି, ବୁଝିପାରିଲ ତ? ହଁ, 2024 ପାଇଁ। ଏଇ ଦେଖିନିଅ, ଫଟୋ ଦେଖିନିଅ, ଭାରତ ରତ୍ନର ଫଟୋ ଦେଖିଲେ। ଯଦି ଫାଷ୍ଟ କଥା କହିବା, ତାହେଲେ ଫାଷ୍ଟ କିଏ ପାଇଛନ୍ତି ଯେ ଭାରତ ରତ୍ନ ନା ରାଜଗୋପାଳଚାରୀ। ଏଇଟା କ୍ୱେଶ୍ଚନ୍ ଆସେ, ଯେତିକି କହୁଛୁ ସବୁ କ୍ୱେଶ୍ଚନ୍ ଆସିବ। ରାଜଗୋପାଳଚାରୀ ସେ ଫାଷ୍ଟ ବ୍ୟକ୍ତି ଯିଏକି ପଦ୍ମ ଆମ ସରି ଭାରତ ରତ୍ନ ପାଇଥିଲେ, ରାଜଗୋପାଳଚାରୀ। ମାଡ୍ରାସ ପ୍ରେସିଡେନ୍ସିରେ ଥିଲେ। He was also serve as a chief minister of Madras, CM ଥିଲେ ମାଡ୍ରାସ ପ୍ରେସିଡେନ୍ସି। ସେତେବେଳେ ମାଡ୍ରାସ ପ୍ରେସିଡେନ୍ସି ଥିଲା ଦେଶ ସ୍ୱାଧୀନ ପରେ, ତାପରେ ଖଣ୍ଡ ଖଣ୍ଡ ହେଇକି ଚେନ୍ନାଇ, ତାମିଲନାଡ଼ୁ, ସରି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ସବୁ ଅଲଗା ଅଲଗା ସବୁ ହେଇଥିଲେ, ବୁଝିପାରିଲେ? ତାପରେ ଯଦି ଯିବା, ତାପରେ କିଏ ପାଇଲେ ସେକେଣ୍ଡ ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଗୁରୁ ଦିବସ ଯାହାଙ୍କ ସମ୍ମାନରେ ଆମେ ପାଳନ କରିଥାଉ, ଟିଚର୍ସ ଡେ, ବୁଝିପାରିଲେ? କେବେ ପାଇଥିଲେ ନା 1962ରେ। ନା ଫାଷ୍ଟ କେବେ ପାଇଥିଲେ? ଫାଷ୍ଟ 1954। ଏଟା ସବୁ ଲେଖି ନେବରେ, ଏଟା ସବୁ ଲେଖି ନେବ। ସେ ରାମ ଗୋପାଳାଚାରୀ ଫାଷ୍ଟ ପାଇଥିଲେ ଭାରତ ରତ୍ନ। ଏଇ ଭାରତ ରତ୍ନ ଫଟୋ ଦେଖି ନିଅନ୍ତୁ। ଆଉ 1954ରେ ପାଇଥିଲେ। ସେଇଭଳିଆ ସର୍ବପଲ୍ଲୀ ରାଧାକୃଷ୍ଣ 1954 ସିଏ ମଧ୍ୟ ପାଇଥିଲେ, ସରି, 1962ରେ ପାଇଥିଲେ। ଏଠି ଭୁଲ ଅଛି ପିଲାମାନେ, ଆକୁ ଟିକେ କରେକ୍ସନ୍ କରିଦେବା। ତାପରେ ସିଭି ରମନ ପାଇଥିଲେ। ଆଉ କିଏ ପାଇଲେ ନା ସିଭି ରମନ। କ୍ୱେଶ୍ଚନ୍ ଆସେ, ରମନ ସ୍କାଟରିଂ, ରମନ ଇଫେକ୍ଟ ପାଇ ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ 1930ରେ। ଆଉ ସେ ଫାଷ୍ଟ ବ୍ୟକ୍ତି ଯିଏ ସାଇନ୍ସ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଆଉ କେହି ପାଇନାହାନ୍ତି, ସିଭି ରମନ। ବୁଝିପାରିଲ ତ? ହଁ। ତାହେଲେ ଆମେ କିଏ କିଏ ପାଇଲେ କ୍ୱେଶ୍ଚନ୍ ଅପସନ୍ ଦେଇତ 10 12ଟା, ତା ଭିତରୁ କିଏ ପାଇନଥାଏ। ଏଟା ତ ରାଜଗୋପାଳାଚାରୀ, ସର୍ବପଲ୍ଲୀ ରାଧାକୃଷ୍ଣ ଆଉ ସିଭି ରମନ। ବୁଝିପାରିଲେ? ଆଉ ଏଇଠି ଗୋଟେ most important question, there is no formal provision that recipients of the Bharat Ratna should be Indian citizens. It has been awarded to naturalized Indian citizen Mother Teresa 1980. 1980ରେ ମଦର ତେରେସା। ମଦର ତେରେସା ଇଣ୍ଡିଆର ନହେଲେ ମଧ୍ୟ, ଇଣ୍ଡିଆର ନାଗରିକ ନହେଲେ ମଧ୍ୟ ତାଙ୍କୁ ମିଳିଅଛି। କେବେ ମିଳିଅଛି ନା 1980 ମସିହାରେ ମିଳିଛି। ଏଇଟା କ୍ୱେଶ୍ଚନ୍ ମଧ୍ୟ ଆସେ ଯେ କିଏ ଆଙ୍କ ଭିତରୁ ମଧ୍ୟରୁ କିଏ ବିଦେଶୀ, ଯିଏକି ବିଦେଶୀ ମହିଳା ଯିଏକି ଭାରତ ରତ୍ନ ପାଇଛନ୍ତି, ସେ ହେଲା ମଦର ତେରେସା 1980ରେ। ତାପରେ ଅବଦୁଲ ଗଫର ଖାନ, ପାକିସ୍ତାନ ଯିଏ, ସିଏ ମଧ୍ୟ ପାଇଛନ୍ତି 1987ରେ। ତାଙ୍କୁ ମଧ୍ୟ ଫ୍ରଣ୍ଟିୟର ଗାନ୍ଧୀ ମଧ୍ୟ କୁହାଯାଏ, ଜାଣିଛ ନା ଜାଣିନ? ହଁ। ଆଉ କିଏ ପାଇଛନ୍ତି ନା ବିଦେଶୀ ହିସାବରେ ନା 1990ରେ ପାଇଛନ୍ତି କିଏ ନା ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ନେଲସନ୍ ମାଣ୍ଡେଲା। ଆପଣ ତ ଜାଣିଥିବେ ନେଲସନ୍ ମାଣ୍ଡେଲା। ତାହେଲେ ଏଇ ତିନିଟା, ମଦର ତେରେସା, ଅବଦୁଲ ଗଫର ଖାନ ଆଉ କ'ଣ ପ୍ରେସିଡେଣ୍ଟ ନେଲସନ୍ ମାଣ୍ଡେଲା। ଯଦି କହିବା ସ୍ପୋର୍ଟସରେ ଯଦି କିଏ ପାଇଛନ୍ତି, ସିଏ ହେଲା କ'ଣ ନା ସଚିନ ତେନ୍ଦୁଲକର, ଯିଏକି ପ୍ରଥମ ସ୍ପୋର୍ଟସ ପର୍ସନ ଯିଏକି ଭାରତ ରତ୍ନ ପାଇଛନ୍ତି। ଆଉ କେହି ସ୍ପୋର୍ଟସ ପର୍ସନ ପାଇନାହାନ୍ତି। କ୍ୱେଶ୍ଚନ୍ ଆସେ। ତାହେଲେ ଯେତିକି ଅଣ୍ଡରଲାଇନ୍ କରି ସବୁ ଇମ୍ପୋର୍ଟାଣ୍ଟ ଅଛି। ଯଦି ବୁଝିପାରୁନ, ବୁଝିପାରିଲ, ତାହାକୁ ଆଉ ଥରେ ଦେଖ, ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସାର୍ ଆପଣ ଏଇଟା ଛାଡ଼ି ଦେଇଗଲେ ବା ଆପଣ ଏଇଟା ପଢ଼େଇ ନାହାନ୍ତି। 100 ଟୁ 100 କ୍ୱେଶ୍ଚନ୍ ଆ ଭିତରୁ ଆସିବ। ବୁଝିପାରିଲ? କେମିତିଆ କ୍ୱେଶ୍ଚନ୍ ଆସିବ, ଚାଲନ୍ତୁ ଆମେ ପ୍ରାକ୍ଟିସ୍ ସେଟ୍ କରିବା। ବୁଝିପାରିଲେ? ତାହେଲେ କିଛି ଡାଉଟ୍ ରହିଲେ କ'ଣ ନା ଆମେ ଜାଣିଲେ ଭାରତ ରତ୍ନ କେବେଠୁ ଦିଆହେଲା ବା ପଦ୍ମ ଆୱାର୍ଡ଼ କ'ଣ ତା ବିଷୟରେ ଆମେ ଜାଣିଲେ। ଆଉ କେତେ ଜଣ ପାଇଛନ୍ତି ବର୍ତ୍ତମାନ ସୁଦ୍ଧା ଭାରତ ରତ୍ନ ତା ମଧ୍ୟ ଜାଣିଲେ। 2024ରେ ଏଲ୍ କେ ଆଡ଼ଭାନୀ ପାଇଛନ୍ତି। ଆମର ପ୍ରଥମ ଓଡ଼ିଆ ହିସାବରେ କିଏ ପାଇଛନ୍ତି ନା ଭି ଭି ଗିରି ପାଇଛନ୍ତି। କେଉଁ କେଉଁ କ୍ଷେତ୍ରରେ ମିଳେ ଆମେ ଏହା ଦେଖିଲେ। ଆଉ ଯେ ଆହୁରି ଅଛି, କାହା ନାଁ କ'ଣ ସେଟା ମଧ୍ୟ ଦେଖିତେ ପଡ଼ିବ। ଆଉ ଗୋଟେ କ୍ଲାସ୍ ନେଇକି ଆସିବି, ଯେଉଁଥିରେ କି ପ୍ରତ୍ୟେକ ବର୍ଷ କେଉଁ କେଉଁ କ୍ଷେତ୍ରରେ ସ୍ପୋର୍ଟସ ପର୍ସନ ବା ମ୍ୟୁଜିସିଆନ୍ ବା ଯେକୌଣସି ତାର ଗୋଟେ MCQ ନେଇକି ଆସିବି। ବୁଝିପାରିଲେ? ତାହେଲେ ଆମେ ବେସିକ୍ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲେ। ପଦ୍ମ ଆୱାର୍ଡ଼ କ'ଣ, ଭାରତ ରତ୍ନ କ'ଣ, ବୁଝିପାରିଲେ? ଆୱାର୍ଡ଼ କ'ଣ ଟୋଟାଲ ହେଉଛି 132। କେତେରେ ନା 2024ରେ। ଏଇଟା ମନେ ରଖିଥିବରେ, 2024ରେ କେତେ ଜଣ ନା 132 ଜଣ। ଆଉ ବିଦେଶୀ ହିସାବରେ ମଦର ତେରେସା, ଅବଦୁଲ ଗଫର ଖାନ ଆଉ ନେଲସନ୍ ମଣ୍ଡେଲା, ଏ ତିନି ଜଣ ପାଇଛନ୍ତି। ଆଉ ସ୍ପୋର୍ଟସ ପର୍ସନ ହିସାବରେ ସଚିନ ତେନ୍ଦୁଲକର ପାଇଛନ୍ତି ଫାଷ୍ଟ ସ୍ପୋର୍ଟସ ପର୍ସନ। ଲେଖି ନିଅନ୍ତୁ ସବୁ ଖାତା ପେନ୍ ଧରିକି। ଏବେ ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା। କିସ କ୍ୱେଶ୍ଚନ୍ ନା who is the first recipient of Bharat Ratna? କିଏ ପ୍ରଥମେ ଭାରତ ରତ୍ନ ଆକ୍ସେପ୍ଟ କରିଥିଲେ? ଆପଣଙ୍କୁ କିଛି ସମୟ ଦେଲି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପ୍ରଥମ ହୋମୱାର୍କ, ବୁଝିପାରିଲେ? ସେକେଣ୍ଡ କ୍ୱେଶ୍ଚନକୁ ଯିବା ଆମେ। ତାହେଲେ ପ୍ରଥମେ କିଏ ପାଇଲେ ଭାରତ ରତ୍ନ ନା କିଏ ଅଛନ୍ତି? ସି ରାଜଗୋପାଳାଚାରୀ, ଯେଟା ମୁଁ କହିଲି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଓନ୍ଲି ଆଥଲେଟିକ୍ ବା ସ୍ପୋର୍ଟସ ପର୍ସନ ଯିଏ only athlete to receive Bharat Ratna ହେଇଛି, କିଏ ପାଇଛନ୍ତି ପ୍ରଥମ ଖେଳ ବା ଆଥଲେଟିକ୍ ହିସାବରେ କିଏ ପାଇଛନ୍ତି ନା ଆନ୍ସର ଦେଖିବା ଯଦି ସଚିନ ତେନ୍ଦୁଲକର। ଏଇରକମ କ୍ୱେଶ୍ଚନ ଆସିଛି, ଆସୁଛି ମଧ୍ୟ। ବିଷୟ ଆନ୍ସର ହେଲା ଏ। ଦେଖିପାରିଲ ତ? କ୍ୱେଶ୍ଚନ ଟିପି ଦେଖି ନିଅନ୍ତୁ। ନେକ୍ସଟ ଯିବା।
ଆପଣ କ୍ୱେଶ୍ଚନ୍ ଆନ୍ସର ଦିଅନ୍ତୁ। The first woman to be awarded the Bharat Ratna was? Bharat Ratna first woman ଯିଏକି ଭାରତ ରତ୍ନ ପାଇଥିଲେ, ଏଇଟା ମୁଁ ପଢ଼େଇ ନାହିଁ, କିନ୍ତୁ ଏଇଟା ଆଉଟ୍ ଅଫ୍ ସିଲାବସ୍, ତାମାନେ ଥିଓରି ପଢ଼େଇ ନାହିଁ, ତଥାପି ଆପଣଙ୍କ ମାନଙ୍କର IQ ଦେଖିବା ପାଇଁ ଚାହୁଁଛି। କମେଣ୍ଟ କରନ୍ତୁ, ନା ସରୋଜିନୀ ନାଇଡୁ, ନା ମଦର ତେରିସା, ନା ଇନ୍ଦିରା ଗାନ୍ଧୀ, ନା ଅରୁଣ ଆସିଫ ଅଲି? ଆଙ୍କ ଭିତରେ କିଏ ହେବ କୁହନ୍ତୁ। ମୁଁ 5 ସେକେଣ୍ଡ ଅପେକ୍ଷା କରିଛି। ତାହେଲେ କିଏ ହେଲେ ନା ସିଏ ହେଲେ କ'ଣ ନା ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଫାଷ୍ଟ ଭାରତ ରତ୍ନ ପାଇଥିବା ଓମେନ୍, ବୁଝିପାରିଲେ? ଭାରତୀୟ ହିସାବରେ ଓମେନ୍ କିଏ ନା ଇନ୍ଦିରା ଗାନ୍ଧୀ। ନେକ୍ସଟ ଏମିତି ଯିବା, କଟିଯାଇଛି ଏଠି। ଆପଣ ଏ ଚାପ୍ଟର ଦେଖନ୍ତୁ। The Bharat Ratna recipient known as the Missile Man of India is, ଏଟା ତ ଇଜି ଅଛି, କହିପାରିବେ। The Bharat Ratna recipient known as the Missile Man of India, Bharat Ratna ଗ୍ରହଣ ପାଇଥିଲେ ବା ସମ୍ମାନିତ ହେଇଥିଲେ ଯିଏକି ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ହିସାବରେ ତାଙ୍କୁ ଜଣାଯାଏ, ସିଏ କିଏ? ନା ସତ୍ୟେନ୍ଦ୍ରନାଥ ବୋଷ, ନା ବିକ୍ରମ ସାରାଭାଇ, ନା ସତୀଶ ଧବନ, ନା APJ Abdul Kalam? ଆଙ୍କ ଭିତରୁ କିଏ ହବ କୁହନ୍ତୁ। ମୁଁ ୱେଟ୍ କରୁଛି କିଛି ସମୟ। ଦେଖନ୍ତୁ, ମୁଁ ଟିକେ ଜୁମ୍ ଆଉଟ୍ କରିଦେଲି। ହଁ, ଦେଖାଯାଉଛି ତ? କିଏ ହବ ନା APJ Abdul Kalam. ଆନ୍ସର ଠିକ୍ ଅଛି ନା? ହଁ, ଆନ୍ସର ଅବଦୁଲ କାଲାମ, ଯିଏକି ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ହିସାବରେ ତାଙ୍କୁ ଜଣାଯାଏ ଆଉ ଭାରତ ରତ୍ନ ମଧ୍ୟ ପାଇଛନ୍ତି। ଦୁଇଟା କ୍ୱେଶ୍ଚନ୍ ଏଠୁ ଦେଖ, ଦୁଇଟା କ୍ୱେଶ୍ଚନ୍ ନେଇକି ଆସେ, ଗୋଟେ ଭାରତ ରତ୍ନ, ଗୋଟେ ହେଲା ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ। କିଏ ନା ଦୁଇଟା ଯାକ ଆନ୍ସର କିଏ ହବ ନା APJ Abdul Kalam. Next, which legendary musician known for the captivating voice of contribution to the Indian classical music was honored with Bharat Ratna 1999? Bharat Ratna ଭିତରୁ ଆ ଭିତରୁ କିଏ ପାଇଥିଲେ? କମେଣ୍ଟ ବକ୍ସରେ କମେଣ୍ଟ କର। ଯିଏକି ମ୍ୟୁଜିସିଆନ୍ ଜଣେ ଥିଲେ, ସେ କିଏ? ନା ଲତା ମଙ୍ଗେଶକର, ନା ରବିଶଙ୍କର, ନା ବିସ୍ମୟ ଯୋଶୀ, ନା ଉସ୍ତାଦ ଆମଜଦ ଅଲି ଖାନ? ଆ ଭିତରୁ କିଏ ହବ? କିଛି ସମୟ ମୁଁ ୱେଟ୍ କରୁଛି, ଆନ୍ସର ଦିଅନ୍ତୁ। କିଏ ହବ ନା ରବିଶଙ୍କର। ଦେଖ, ଆନ୍ସର ଠିକ୍ ଅଛି ନା? ହଁ, ରବିଶଙ୍କର। ନେକ୍ସଟ ଯିବା। Who was the first person who was not an Indian citizen to receive Bharat Ratna? ଆଙ୍କ ଭିତରୁ କିଏ ଯେ ଭାରତ ରତ୍ନଟା ମୁଁ ପଢ଼େଇଛି ମୁଁ ଏଇଟା ସବୁ। କିଏ ଭାରତ ରତ୍ନ ପାଇଛନ୍ତି ଯିଏକି ଇଣ୍ଡିଆ ନୁହନ୍ତି, ଇଣ୍ଡିଆର ନାଗରିକ ନୁହନ୍ତି? ଖାନ ଅବଦୁଲ ଗଫର ଖାନ, ନେଲସନ ମଣ୍ଡେଲା, ନା ମଦର ତେରିସା, ନା ଦଲାଇ ଲାମା? ଦଲାଇ ଲାମା ଜାଣିଥିବେ, ବୌଦ୍ଧ ମାନଙ୍କର ଗୁରୁକୁ ଯିଏ କୁହାଯାଏ, ହେଡ୍ ଯିଏ କୁହାଯାଏ, ପ୍ରିଷ୍ଟ, ତାଙ୍କୁ ଦଲାଇ ଲାମା ବୋଲିକି ବିବେଚନା କରାଯାଏ। ଦଲାଇ ଲାମା ଗୋଟେ ପ୍ରକାର ଉପାଧି, not a name. ଯେମିତିକା ଶଙ୍କରାଚାର୍ଯ୍ୟ ଅଛନ୍ତି, ସେମିତିକା ଦଲାଇ ଲାମା। ମାନେ କିଏ ପାଇଛନ୍ତି? ଦଲାଇ ଲାମା, ମଦର ତେରିସା, ନେଲସନ ମଣ୍ଡେଲା ନା ଅବଦୁଲ ଗଫର ଖାନ? ନା ଏଇଟା ହବ ଅବଦୁଲ ଗଫର ଖାନ। ଅବଦୁଲ ଗଫର ଖାନ ହିସାବରେ ଜଣାଯାଏ ସୋର୍ସେସ୍, ମାନେ ଯାହା ଜଣାପଡ଼ୁଛି, ସିଏ ପାକିସ୍ତାନ ଡିଭାଇଡ଼ ହେଇସାରିଲା, ପାକିସ୍ତାନ ପଳେଇଥିଲେ। ତାଙ୍କୁ ଫ୍ରଣ୍ଟିୟର ଗାନ୍ଧୀ ମଧ୍ୟ କୁହାଯାଏ, ବୁଝିପାରିଲେ? ଯିଏକି ପ୍ରଥମ ଯିଏ ଭାରତର ଯିଏ ସମ୍ମାନ ପାଇଛନ୍ତି ଭାରତ ରତ୍ନ, ଯିଏକି ବିଦେଶୀ, ପାକିସ୍ତାନ ବିଦେଶୀ, ସିଏ ହେଲା ବିଦେଶୀ। ଏଇ ଲେଖା ହେଇଛି ଦେଖନ୍ତୁ, ଫ୍ରଣ୍ଟିୟର ଗାନ୍ଧୀ ବୋଲି ଜଣାଯାଏ, ବୁଝିପାରିଲେ? ନେକ୍ସଟ ଯିବା। Who is only industrialist to have received Bharat Ratna award? କିଏ ବା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆମର କ'ଣ ଏଇ ଯେଉଁ ବିଲ୍ଡିଂ ତିଆରି କରନ୍ତି, ବିଜନେସ୍ ନୁହେଁ, ଇଣ୍ଡଷ୍ଟ୍ରିଆଲିଷ୍ଟ, ଇଣ୍ଡଷ୍ଟ୍ରି ଶିଳ୍ପ ତିଆରି କରିଛନ୍ତି। ଆଙ୍କ ଭିତରେ କିଏ? ଅଜିମ ପ୍ରେମଜୀ ନା ରାହୁଲ ବଜାଜ ନା RJD Tata ନା ଧୀରୁଭାଇ ଅମ୍ବାନୀ? ଆ ଭିତରୁ କିଏ କେଇଟା ହବ କୁହନ୍ତୁ। କିଛି ସମୟ ଆପଣଙ୍କୁ ଦେନି ମୁଁ। ନା କ'ଣ ହବ ନା JRD Tata, ବୁଝିପାରିଲେ? ସିଏ ପାଇଛନ୍ତି। ଏ ଯେ ଟାଟା ଯେ ସ୍ଥାପନ କରିଥିଲେ, ସେଇ ପାଇଥିଲେ JRD Tata. ତାପରେ ଯିବା।
Shaped like a symbol of wisdom and longevity, the Bharat Ratna medal draws inspiration from nature. Which leaf does it resemble? ତାହେଲେ କେଉଁ ପତ୍ର ଦ୍ୱାରା ଆକୃଷ୍ଟ ହୋଇକି ବା ଆମେ କ'ଣ କେଉଁ ଗଛର ପତ୍ରକୁ ଆମର କ'ଣ ତିଆରି ହେଇଛି ଅଶୋକ, ସରି, ଅଶୋକ କହୁଛି, ଆମର କ'ଣ ନା ଭାରତ ରତ୍ନ। ଭାରତ ରତ୍ନଟା ଦେଖିତେ ପତ୍ର ଗୋଟେ ପତ୍ର ସେ ଗଛ କେଉଁ ଗଛର ପତ୍ର ନା ମ୍ୟାଙ୍ଗୋ ନା ପିପଲ ନା ବନିଆନ ନା ଅଶୋକ? କେଉଁ ଗଛର ନା ପିପଲ ଗଛ। ଏଇ ଯେ ପିପଲ ଗଛଟା ବର ଗଛ ନା ଓସ୍ତ ଗଛ? ବୋଧେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଓସ୍ତ ଗଛ ନା ବର ଗଛ? ବୁଝିପାରିଲେ? କମେଣ୍ଟ ବକ୍ସ କ'ଣ ହେଲା ନା ବି ପିପଲ ପ୍ଲେଟ୍ ଭଳିଆ ଏଇ ପତ୍ରଟା ହେଇଥାଏ। ଦେଖିବା, ପତ୍ରଟା ଦେଖିବା ଏଇଠି। ଏଇ ଦେଖିଲ ଭାରତ ରତ୍ନ। ତ ଇଏ ଥିଲା ଆମର ଆଜିକାର ପଦ୍ମ ଆଉ ଭାରତ ରତ୍ନ ବିଷୟରେ ପ୍ରାକ୍ଟିସ୍ ସହିତକୁ କ୍ଲାସ୍, ଥିଓରି କ୍ଲାସ୍। ଭିଡ଼ିଓଟି କେମିତିକା ଲାଗିଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆର ଆଉ ମଧ୍ୟ କିଛି MCQ ନେଇକି ଆସିବି, ଡେଲି ଅପଡ଼େଟ୍ ନେଇକି ଆସିବି। ଆପଣ ପୁରା କ୍ଲାସ୍ଟି କରନ୍ତୁ, ରେଣ୍ଡମଲି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ଡାଉଟ୍ ହେଉଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ। ଧନ୍ୟବାଦ।